ଏଟା ଭାଇ ଆମର ଦାଦନ ଖଟି ଯାଇଥିଲେ ବାଙ୍ଗାଲୋରକେ କାମ କରି। ତ ସେନ କରପାବାହାଲର ଯେନ୍ ପିଲାଟେ ଆଉ ଗନ୍ଧବାହାଲର ପିଲାଟେ, ତ ସେ ଭିତରୁ ଗୋଟେ ପିଲା ଭଲ୍ ନି ଲାଗ୍ଲା, ଦେହ ସିରିୟସ୍ ହେଲା ବେଲେ ସେ ଆର ପିଲାଟା ଟ୍ରେନ୍ ଯୋଗେ ଆନୁଥିଲା। ଆଉ ଯେତେବେଲେ ଆନୁଥିଲା ସିରିୟସ୍, ମାନେ ଏମାନେ ତିରୁପତି ପାଖେ ସିରିୟସ୍ ହେଇଛନ୍ ଟ୍ରେନ୍ରେ ବୋଲେ ସେନ ଟିଟିକେ କମ୍ପ୍ଲେନ୍ ଦେଲେ। ତାପରେ ସେନ ଜାଣା ବି ହଉ ରେଲୱେର ବିଭାଗ ଯେନ୍ମାନେ ଥିଲେ ସେମାନେ ସମସ୍ତେ ମିଶିକରି ଗୋଟେ ପ୍ରାଇଭେଟ୍ ହସ୍ପିଟାଲକେ ପଠେଇଛନ୍ ତିରୁପତି ପାଖେ। ତ ରେନୁକୁଣ୍ଟା ବୋଲିକିରି କାଣା ଗୋଟେ ଅଛେ ସେନ ପ୍ରାଇଭେଟ୍ ହସ୍ପିଟାଲ ବ୍ଲୁ ସ୍କାଏ ବୋଲିକିରି। ସେନ ଏବେ ଆମକୁ ଫୋନ୍ କରିକିରି ସେମାନେ ଧମକ ଦଉଛନ୍, ପଇସା ଦିଅ, ପଇସା ପଠ, ନହେଲେ ଇଟା କରୁ ବୋଲେ ଟ୍ରିଟମେଣ୍ଟ ଟୋଟାଲି ନି ହେବା। ଏବେ ପରିବାର ପୁରାପୁରି ଏବେ ତ ଏମାନେ ଏତେ ଶିକ୍ଷିତ ନୁହନ୍ ଯେ ସେ ଜାଗାକେ ଯାଇକରି ତାଙ୍କର ପିଲାକେ ବି ଆନିପାରବେ। କିନ୍ତୁ ଏବେ ସରକାରକେ ମୁଇଁ ବିନତି କରୁଛେଁ ଯେ କମ୍ ସେ କମ୍ ଆମର ଅଞ୍ଚଳରେ ଦାଦନ ସମସ୍ୟା ଏଇ ବର୍ଷେ ଭିତରେ ଯେନ୍ ଦୁଇଟା ଆମେ ହରେଇଛୁଁ, ଗୋଟେ ବହେନଟେ ବି ହରେଇଛୁଁ, ଗୋଟେ ଭାଇଟେ ବି ହରେଇଛୁଁ। ଝାରସୁଗୁଡ଼ା ଜିଲ୍ଲାରେ ଏରିଆରେ କମ୍ପାନୀ ଭରିଛେ, କିନ୍ତୁ ଦାଦନ ଦୁଃଖ ଯଦି ଏରିଆରେ ଦେଖ୍ମା ଏନ୍ତା ଆଗ୍କେ ବୋଲେ ବହୁତ ବଢ଼ିଆ, ମାନେ ଭଲ୍ ନୁହେଁ। ତ ମୁଇଁ ଆଶା କରୁଛେଁ ସରକାରକେ ଯେ ଏଇ ପରିବାରକୁ କମ୍ ସେ କମ୍ ନ୍ୟାୟ ଦଉଁ ଯେ ତାଙ୍କର ଯେନ୍ ପିଲାଟା ଏବେ ସିରିୟସ୍ କଣ୍ଡିସନରେ ପଡ଼ିଛେ, କିଛି ଖାଇବାର୍ ନି ପିଇବାର୍ ନି, ସେମାନେ ସେନ ଟ୍ରିଟମେଣ୍ଟ ବି ନି କରବାର୍, ପଇସା ମାଗୁଛନ୍। ତ ଆଶା କରୁଛେଁ ଜିଲ୍ଲା ପ୍ରଶାସନ ଆଉ ସରକାର ମିଳିତ ଆକାରରେ ଉଦ୍ୟମ କରିକରି ସେ ପିଲାକେ ଯଥାଶୀଘ୍ର ସେନ ଟ୍ରିଟମେଣ୍ଟ ଭଲସେ କରୁନ୍, ଅଥବା ସେନ ଯଦି ଟ୍ରିଟମେଣ୍ଟ ଭଲ୍ ନି ହେବା ବେଲେ ତାହାକେ କୌଣସି ଆମ୍ବୁଲାନ୍ସ ସହାୟତାରେ କି କୌଣସି ଜାଣା ବି ରେସ୍କ୍ୟୁ କରିକରି ଆନିକରି ଆମର ଏଇ ପଶ୍ଚିମ ଓଡ଼ିଶାରେ ତାହାକେ ମାନେ ଭଲ୍ କରୁନ୍ ଆଉ ତାହାକେ ଘରକେ ଫିରଉନ୍ ଯେ ପରିବାରର କମ୍ ସେ କମ୍ ଭଲ୍ ହେଇପାରବା।